ଏଇଟା ହେଉଛି ଫ୍ୟାସନ୍ ଗ୍ଲାନ୍ସ ଫାର୍ଷ୍ଟ ଟାଇମ୍ represent କରୁଛି। ଆଉ ସୁପର ଗ୍ଲାମ୍ରେ ଆସିଥିବା ବହୁତ କଣ୍ଟେଣ୍ଟ ଅଛନ୍ତି ଆମର 104, ଆଉ ସେମାନଙ୍କ ଫ୍ୟୁଚର୍ ପାଇଁ ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇଟା ହୋଇଛି। ଆଉ ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଏମାନଙ୍କୁ ବହୁତ ଜଲ୍ଦି ତାଙ୍କର ଫାଇନାଲ୍ ସୋଟା ହେବ, ଡିସେମ୍ବର ଆଡ଼କୁ ହୋଇଯିବ। ମାଲକାନଗିରିରୁ ଆସିଥିଲେ ଆଉ ନବରଙ୍ଗପୁର ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତେ ଆସିଥିଲେ।
ପିଲାମାନେ କେବଳ ଭାବୁଛନ୍ତି ପାଠ ପଢ଼ି ଚାକିରି କରିବା, ସେଇଟା ହିଁ ଗୋଟେ ରୋଜଗାରର ପନ୍ଥା ହେଇପାରିବ, କିନ୍ତୁ ନାହିଁ। ନିଜର ଟ୍ୟାଲେଣ୍ଟକୁ ଚାରିଆଡ଼େ ଆପଣ ଦେଖେଇକି ତା ମାଧ୍ୟମରେ ବି ଆର୍ଥିକ ଉପାର୍ଜନ କରିପାରିବେ, ନେମ୍ ଫେମ୍ ସବୁଯାକ ଆପଣ ପାଇପାରିବେ। ତ ଶିକ୍ଷୟିତ୍ରୀ ଭାବରେ ମୁଁ ଏଇଟା କରିବା ପଛରେ ଉଦାହରଣ ସାଜିବା ପାଇଁ ଚେଷ୍ଟା କରିଛି ପିଲାମାନଙ୍କ ପାଇଁ କି ଯଦି ମୁଁ ଶିକ୍ଷାଦାନ କରିକି ନିଜର ଆର୍ଥିକ ସମ୍ବଳତାକୁ ସୁଦୃଢ଼ ରଖିକି ମଧ୍ୟ ଆଉ ଗୋଟେ ପରିଚୟ ପାଇଁ ଆଶା ରଖି ମୁଁ ଯଦି ଏଇ ଫିଲ୍ଡକୁ ଆସିଛି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ ବୋଲି ମୁଁ ଭାବିପାରୁଛି।
ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଜଣେ ଚିତ୍ର ଶିକ୍ଷୟିତ୍ରୀ, ଫିର୍ ବି ମୋ କଳାକୁ ନିଜ ଫ୍ୟାସନ୍କୁ ଆଗରେ ରଖେ ଆଉ ମୋତେ ଭଲ ଲାଗେ। ସେଥିପାଇଁ ମୋ ଡ୍ରିମ୍ଟାକୁ ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ବୋଲି ଭାବିଲି।
4 ବର୍ଷରୁ ଆରମ୍ଭ କରିକି ମା' ମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର। ତା ଭିତରେ ଏମିତି ନାହିଁ ଯେ ସମସ୍ତେ ଖାଲି ଗୀତ ପ୍ରତି ଆକର୍ଷିତ କି ନାଚ ପ୍ରତି ଥାଆନ୍ତି। ମଡ଼େଲିଂ କରିବା ପାଇଁ ବହୁତ ଛୁଆ ବି ଚାହୁଁଛନ୍ତି, କଭର ପେଜ୍ରେ ଆସିବା ପାଇଁ, ମ୍ୟାଗାଜିନ୍ରେ ଆସିବା ପାଇଁ ପସନ୍ଦ କରନ୍ତି। ତ ଏଇ ଜିନିଷ ଗୁଡ଼ାକ ଆମେ ଦେଖୁଛୁ, ଛୁଆମାନଙ୍କ ଯେଉଁ ଉତ୍ସାହ ବଢ଼ିଛି, ମୋତେ ଭଲ ଲାଗୁଛି।